ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଥରେ ଭ୍ଲଗ୍, ଆଉ ଭ୍ଲଗ୍ଟା ଷ୍ଟାର୍ଟ ହେଉଛି ଅହମ୍ମଦାବାଦ ଷ୍ଟେସନରୁ। ତ ଆମେ ଏବେ ଅଛୁ ଅହମ୍ମଦାବାଦ ଷ୍ଟେସନ, ଗୁଜୁରାଟର ଅହମ୍ମଦାବାଦ। ତ ବହୁତ ଜଣ ପଚାରୁଥିବେ, ଦିଦି କୁଆଡ଼େ ଯାଇଥିଲେ, କୁଆଡ଼ୁ ଫେରୁଛନ୍ତି, କୁଆଡ଼େ ଯାଉଛନ୍ତି? ବହୁତ କିଛି କ୍ୱେଶ୍ଚିନ୍ ମୋତେ ଇନଷ୍ଟାଗ୍ରାମରେ ଆସିଛି। ତ ସବୁକିଛି ଭ୍ଲଗ୍ ଆପଣମାନଙ୍କୁ ଧୀରେ ଧୀରେ ମିଳିଯିବ। ବଟ୍ ମୁଁ ଆଜି ଏଇ ଭିଡ଼ିଓଟା ଅପଲୋଡ଼ କରିବାର ରିଜନ୍ ଏଇଆ ଯେ ଆଜି ହେଉଛି 21 ସେପ୍ଟେମ୍ବର, ମୋର ବର୍ଥଡ଼େ। ଆଉ ବର୍ଥଡ଼େ ଦିନରେ ବି ହେଉଛି ଆମର ଟ୍ରାଭେଲ୍। ତ ସକାଳୁ ସକାଳୁ ଆମେ ଆକ୍ଚୁଆଲି ଗୁଜୁରାଟ ଆସିଥିଲୁ। ତ କୁଆଡ଼େ କୁଆଡ଼େ ଆସିଥିଲି ସବୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଧୀରେ ଧୀରେ ଜାଣିପାରିବେ। ତ ଏବେ ଆମେ ଅହମ୍ମଦାବାଦ ଷ୍ଟେସନରେ ବସିଛୁ। ଟ୍ରେନ୍ 2ଟାରେ ଅଛି, ପାଖାପାଖି 12ଟା କିମ୍ବା 1 ବାଜିଥିଲା। ଆଉ ଯେହେତୁ ଆଜି ବର୍ଥଡ଼େ, ତ ମୁଁ ଭାବିଲି ଆଜିର ଭ୍ଲଗ୍ଟା ପ୍ରଥମେ ଅପଲୋଡ଼ କରିଦିଏ। ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ୍ ବି କରିଥିଲେ, ଦିଦି ଜଲ୍ଦି ବର୍ଥଡ଼େ ଭ୍ଲଗ୍ ଅପଲୋଡ଼ କରନ୍ତୁ, ତ ସେଥିପାଇଁ। ତ ଦେଖନ୍ତୁ, ଅହମ୍ମଦାବାଦ ଷ୍ଟେସନରେ ଆମେ ବସିଛୁ ଆଉ 2 ଆୱାର ପରେ ଆମର ଟ୍ରେନ୍ ଅଛି। ତ 2 ଆୱାର ହେଇସାରିଲା ପରେ ଟ୍ରେନ୍ରେ ବସିବି। ଆଜି ବର୍ଥଡ଼େଟା ଟ୍ରେନ୍ରେ ଟ୍ରାଭେଲ୍ରେ ହିଁ ପଳେଇବ, କିଛି ସେମିତି ସ୍ପେଶାଲ୍ ନାହିଁ। ଫିର୍ ବି ହଜବେଣ୍ଡ କିଛି ପୂର୍ବରୁ ପ୍ଲାନ୍ କରିଥିଲେ, କିଛି ସରପ୍ରାଇଜେସ୍ ରଖିଥିଲେ, ଯେଉଁଟାକି ମୋତେ ବିଲକୁଲ ଜଣା ନଥିଲା। ସେ ତାଙ୍କର ଷ୍ଟେସନରୁ ଯାଇକି କିଛିଟା ପେଷ୍ଟ୍ରି ଆଣିଥିଲେ ମୋ ପାଇଁ, ବର୍ଥଡ଼େ ଗିଫ୍ଟ ବି ପୂର୍ବରୁ ପ୍ଲାନ୍ କରିକି ରଖିଥିଲେ। ତ again thank you so much ପତିଦେବ। ତ ଆମର ଟ୍ରେନ୍ ଏଇଠି ପଳେଇ ଆସିଛି। ଆଣ୍ଡ ଯେହେତୁ ବର୍ଥଡ଼େ ଥିଲା ଆଉ ମୁଁ ଟିକେ ନୂଆ ଏକ୍ସପିରିଏନ୍ସ କରିବାକୁ ଚାହୁଁଥିଲି ଟ୍ରେନ୍ରେ ୱାନ୍ ଟିୟର୍ ଏସିରେ ବସିବାକୁ। ୱାନ୍ ଟିୟର୍ ଏସିରେ ସେମିତି କିଛି ମୌକା ମିଳେନି, କାହିଁକିନା ୱାନ୍ ଟିୟର୍ ଏସିରେ ନା ପ୍ରାଇସ୍ ଅଲମୋଷ୍ଟ ଫ୍ଲାଇଟ୍ର ପ୍ରାଇସ୍ ସେମ୍ ଥାଏ। ତ ସେଥିପାଇଁ କେହି ପ୍ରିଫର୍ କରନ୍ତିନି, କହିବେ ଏତେ ପ୍ରାଇସ୍ ଦେଇକି ଟ୍ରେନ୍ରେ ଟ୍ରାଭେଲ୍ କାହିଁକି କରିବୁ, ଫ୍ଲାଇଟ୍ରେ କାହିଁକି ନ ଯାଇକି। ବଟ୍ ମୋର ଟିକେ ଇଚ୍ଛା ଥିଲା ୱାନ୍ ଟିୟର୍ ଏସିଟା କେମିତି ହେଇଥିବ, କ'ଣ ହେଇଥିବ, ଟିକେ ଜାଣନ୍ତି, ଟିକେ ଏକ୍ସପିରିଏନ୍ସ କରନ୍ତି। ତ ହଜବେଣ୍ଡ ସେଥିପାଇଁ ଆଜି ମୋ ବର୍ଥଡ଼େ ସ୍ପେଶାଲ୍ ୱାନ୍ ଟିୟର୍ ଏସିରେ ଆମର ଟିକେଟ୍ କରିଥିଲେ। ଆଉ ଭାଗ୍ୟବଶତଃ ମିଳି ବି ଯାଇଥିଲା ଆମକୁ ଟିକେଟ୍। ବଟ୍ ସେଇଟା ଡିପେଣ୍ଡ କରେ କି ଆପଣଙ୍କୁ କପଲ୍ ମିଳିବ ୟା କ୍ୟାବିନ୍ ମିଳିବ, ସେଇଟା ଚଢ଼ିଲେ ହିଁ ଜଣାପଡ଼ିବ। ତ ଟ୍ରେନ୍ ଆମର ପହଞ୍ଚିଗଲା, ଏବେ ଆମେ ଚଢ଼ିବୁ। ତ ଚଢ଼ିକି ବସିଲା ପରେ ଆରାମସେ ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଗୋଟେ ନୂଆ ଏକ୍ସପିରିଏନ୍ସ କରିବା ପାଇଁ ଟ୍ରେନ୍ର ଫର୍ଷ୍ଟ ଟିୟର୍ କୋଚ୍ରେ ବସିଛୁ। ମୋତେ ଟିକେ ଇଚ୍ଛା ଥିଲା ବହୁତ ଦିନରୁ କି ମୁଁ ଫର୍ଷ୍ଟ ଟିୟର୍ ଏସିରେ ବସିବି। ଆଉ ଯେମିତିକି ଜାଣିଛନ୍ତି, ଆଜି ମୋର ବର୍ଥଡେ, ତ ବର୍ଥଡେଟା ଆଜି ଟିକେ ସ୍ପେଶାଲ୍ ହେବ। ୱାନ୍ ଟିୟର୍ ଏସିରେ ଗୋଟେ ଛୋଟ କେକ୍ କଟିଂ ହେବ। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ୱାନ୍ ଟିୟର୍ ଏସିର ଏକ୍ସପିରିଏନ୍ସ, ଏସି ଟ୍ରେନ୍ର, ଆଉ ଟିକେ ଟୁର୍ ବି ଦେଇଦେଉଛି, କାହିଁକିନା ମୋତେ ଯେତେବେଳେ ଜଣା ନଥିଲା, ମୁଁ ସେତେବେଳେ ଭାବୁଥିଲି କି ୱାନ୍ ଟିୟର୍ ଏସିଟା କେମିତି କ'ଣ। ତ ଯେହେତୁ ମୁଁ ଦେଖିଲି, ମୋତେ ଟିକେ ବହୁତ ଖୁସି ଲାଗିଲା, ତ ଆପଣମାନଙ୍କ ସହିତ ସେୟାର କରୁଛି ଟୁର୍ଟା। ଆପଣମାନେ ଦେଖିଦିଅନ୍ତୁ କେମିତି କ'ଣ ଏହାର ସିଚୁଏସନ୍। ଆକ୍ଚୁଆଲି ୱାନ୍ ଟିୟର୍ ଏସିର ଦୁଇଟା ଥାଏ। ଗୋଟେ ହେଉଛି କ୍ୟାବିନ୍ ମିଳିବ, ଯେଉଁଥିରେ କି ଚାରି ଜଣ ବସିବେ, ଆଉ ଗୋଟେ କପଲ୍ କ୍ୟାବିନ୍ ମିଳେ। କପଲ୍ କ୍ୟାବିନ୍ରେ ଓନ୍ଲି ଟୁ ପର୍ସନ୍, ମାନେ କପଲ୍। ଆଉ ସେଇଟା ଡିପେଣ୍ଡ କରେ ଲକ୍ ଉପରେ, ଆପଣଙ୍କୁ ଯଦି କପଲ୍ କ୍ୟାବିନ୍ ମିଳିଲା। ତ ଫ୍ରେଣ୍ଡସ୍, ଡିପେଣ୍ଡ କରେ କି ଆପଣଙ୍କୁ କେଉଁ କ୍ୟାବିନ୍ଟା ଆପଣଙ୍କୁ ମିଳିବ ଆପଣଙ୍କ ଲକ୍ ୱାଇଜ୍। ଯଦି ଟୁ ପର୍ସନ୍ ମିଳିଯିବ ତ ବହୁତ ଖୁସି କଥା। ଯଦି ଟୁ ପର୍ସନ୍ ନ ମିଳିଲା, ତାହେଲେ ଫୋର୍ କେବିନ୍ ବାଲା ମିଳିବ ଚାରି ଜଣଙ୍କ ସହିତ। ବଟ୍ କେବିନ୍ ବହୁତ ବଢ଼ିଆ ଲାଗୁଛି, ବହୁତ ଗୋଟେ ନୂଆ ଏକ୍ସପିରିଏନ୍ସ। ସବୁବେଳେ ତ ଯାଇ ହୁଏନି, ବଟ୍ ବେଳେବେଳେ ଗଲେ। ଆକ୍ଚୁଆଲି ୱାନ୍ ଟିୟର୍ ଏସିର ପ୍ରାଇସ୍ କମ୍ପାରିଜନ୍ କଲେ ଆପଣ ଫ୍ଲାଇଟ୍ର ପ୍ରାଇସ୍ ସହିତ ସେମ୍ ଥାଏ ଅଲମୋଷ୍ଟ, ତ ସେଥିପାଇଁ ବେଶୀ ଲୋକ ଟ୍ରାଭେଲ୍ କରନ୍ତିନି। ବଟ୍ ଟିକେ ଏକ୍ସପିରିଏନ୍ସ ପାଇଁ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା ୱାନ୍ ଟିୟର୍ ଏସିର କେମିତି କ'ଣ କୋଚ୍ ଥାଏ, କେମିତି କ'ଣ ଏକ୍ସପିରିଏନ୍ସ ମୋର। ତ ଦେଖିପାରୁଥିବେ ଯେମିତିକି ଅହମ୍ମଦାବାଦର ଷ୍ଟେସନ ଛାଡ଼ି ଦେଇଛୁ ଆମେ ଅଲରେଡ଼ି। ତ ଚାଲନ୍ତୁ ଦେଖିବା।
ତ ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଡୋର୍। ଏଣ୍ଟ୍ରି ଡୋର୍ ଏପଟେ ଗୋଟେ ଅଛି, ଏପଟେ ଗୋଟେ ଅଛି, ନର୍ମାଲ୍ କୋଚ୍ରେ ଯେମିତି ଥାଏ ସେମିତି। ବଟ୍ ଏଇ ଯେଉଁ କୋଚ୍ରେ ଦେଖିପାରୁଥିବେ, ଏଇ ଯେଉଁ ନେକ୍ସଟ ଯେଉଁ ଡୋର୍ଟା ଅଛି, ସେଇ ଡୋର୍ଟା ହେଉଛି ପାର୍ଟିସନ୍ ଭିତରେ ବି ଆଉ ଗୋଟେ ପାର୍ଟିସନ୍। ତ ଏଇଟା ଓପନ୍ କଲେ ଦେଖିପାରୁଥିବେ ଏଇଠି ପୁରା ଗୋଟେ ବାରଣ୍ଡା ଟାଇପ୍ର ହେଇଛି, ମାନେ ସେଇପଟେ ଯିବା ଆସିବା କରିବେ ଲୋକ। ଆଉ ଏଇଠି ସବୁ ବଡ଼ ବଡ଼ ୱିଣ୍ଡୋଜ୍ ଯାକ ଅଛି। ଆଉ ଏଇ ଯେଉଁ ସାଇଡ଼୍ରେ ଦେଖିପାରୁଛନ୍ତି ସବୁ ଡୋର୍ସ ହେଇଛି, ତିନିଟା ନା ଚାରିଟା କ୍ୟାବିନ୍ ଟୋଟାଲି ଥିଲା, ଏ ବି ସି ଡି କରିକି ୟା ଏ ବି ସି କରିକି। ସାଇଡ଼୍ରେ ଡୋର୍ ଦେଖିପାରୁଥିବେ, ସେଇଟା ସ୍ଲାଇଡ୍ ଡୋର୍ ଯାକ। ତା ଭିତରେ ଆପଣଙ୍କୁ କପଲ୍ କ୍ୟାବିନ୍ ମିଳିବ ଆଉ କ୍ୟାବିନ୍ ମିଳିବ। କପଲ୍ କ୍ୟାବିନ୍ର ମିନିଂ କ'ଣ କହିଲେ, ତଳେ ଗୋଟେ ଥିବ, ଉପରେ ଗୋଟେ ଥିବ, ବାସ୍ 2 ଜଣ ବସିବେ। ଆଉ ଆପଣଙ୍କର କେବିନ୍ କହିବାକୁ ଗଲେ ସେଥିରେ ଚାରି ଜଣ ରହିବେ। ଦୁଇ ପଟେ ଦୁଇଟା ଥିବ ଚେୟାର ଆପଣଙ୍କର, ଏପଟ ଗୋଟେ ଅପର ଆଉ ଲୋୟର, ସେପଟେ ଗୋଟେ ଅପର ଆଉ ଲୋୟର। ମୁଁ ଆଗକୁ ଦେଖେଇବି ଆପଣଙ୍କୁ। ଆଉ ସେଇଟା ଆପଣଙ୍କର ଡିପେଣ୍ଡ କରେ ଲକ୍ ଉପରେ, ଆପଣଙ୍କୁ ଟୁ ମାନେ କପଲ୍ ବାଲା କେବିନ୍ ମିଳିବ କିମ୍ବା ଚାରି ଜଣ ବାଲା ମିଳିବ।
ତ ଦେଖନ୍ତୁ, ଏଇଟା ହେଉଛି ଆମର କେବିନ୍, ଆମକୁ ଯେଉଁଟା ମିଳିଥିଲା। ଏଇଟା ହେଉଛି 4 ଜଣ ବାଲା। ତ ଏଇଠି ଆପଣ ଦେଖିପାରୁଥିବେ, ଉପରେ ଗୋଟେ, ତଳେ ଗୋଟେ। ତଳେ ଆମର ପତିଦେବ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି, ଆଉ ଏପଟେ ଉପରେ ଗୋଟେ, ତଳେ ଗୋଟେ, ସେଇଟା ଆଉ 2 ଜଣଙ୍କ ପାଇଁ। ଆଉ କେବଳ ଯଦି ଆପଣ ମାନେ ଟୋଟାଲ୍ ଓଭରାଲ୍ ଏଇ କ୍ୟାବିନ୍ଟା ଦେଖିଦିଅନ୍ତୁ ଏମିତି କିଛି, ତ କ୍ୟାବିନ୍ଟା ପୁରା ପାର୍ଟିସନ୍ ହେଇକି ରହିଛି। ଆ ଭିତରେ ବହୁତ କିଛି ଫେସିଲିଟି ଅଛି, ମିରର୍ ଲାଗିଛି, ଆପଣଙ୍କର ଉପରକୁ ଚଢ଼ିକି ଯିବା ପାଇଁ ଷ୍ଟେପ୍ସ ହେଇଛି। ଏଠି ଗୋଟେ ଡଷ୍ଟବିନ୍ ଆପଣଙ୍କୁ ସେମାନେ ଦେବେ, ପୁରା ପର୍ସନାଲ୍ ରୁମ୍ ଟାଇପ୍ର। ଆଉ ଆପଣ ଯଦି ଫ୍ୟାମିଲି ଟ୍ରାଭେଲ୍ କରୁଛନ୍ତି 4 ଜଣ, ତାହେଲେ ପୁରା ଫ୍ୟାମିଲି ଆପଣ ଆକୁ ନେଇକି ପୁରା ଗୋଟେ ଭ୍ୟାକେସନ୍କୁ ଯିବେ, ପୁରା ଏନ୍ଜୟ କରି କରି ଯାଇପାରିବେ। ତ ତାପରେ ଆମେ ଯିବା ଏବେ କପଲ୍ କେବିନ୍କୁ। ଆକ୍ଚୁଆଲି ସାଇଡ଼୍ କପଲ୍ କେବିନ୍ଟା ଖାଲି ଥିଲା, ତ ମୁଁ ଆପଣଙ୍କୁ ଟୁର୍ ଟିକେ ଦେଇଦେଲି। ତ କପଲ୍ କେବିନ୍ଟା ସ୍ପେଶାଲି ଏମିତି ଉପରେ ଗୋଟେ ଥିବ, ତଳେ ଗୋଟେ ଥିବ, କେବଳ 2 ଜଣ ବସିବେ। ତ ତାର ସେମ୍ ଫେସିଲିଟି, ବଟ୍ ସେଥିରେ 4ଟା ରହୁଛି, ଏଥିରେ 2ଟା ରହୁଛି। ତ ଏଇଟା ଡିପେଣ୍ଡ କରେ ଆପଣଙ୍କୁ 4 ଟିକିଆ କ୍ୟାବିନ୍ ମିଳିବ ନା 2 ଟିକିଆ କପଲ୍ ବାଲା ମିଳିବ। ଆମେ ପ୍ରିଫରେନ୍ସ କପଲ୍ ଦେଇଥିଲୁ, 2 ଜଣ ଟିକେ ବର୍ଥଡ଼େ ସେଲିବ୍ରେଟ୍ କରିବୁ, ବଢ଼ିଆ ସେ ଏନ୍ଜୟ କରିବୁ ବୋଲିକି। ବଟ୍ ଆମ ଲକ୍ରେ ନଥିଲା, ମିଳିଲାନି, ମେ ବି ଆଭେଲେବୁଲ୍ ନଥିବ। ବଟ୍ ତାପରେ ପରେ ମାନେ ଖାଲି ହେଇଗଲା, ଓହ୍ଲେଇ ପଡ଼ିଲେ ଯେଉଁମାନେ ବସିଥିଲେ। ତ ଏଇଟା ହେଉଛି କପଲ୍ ବାଲା କେବିନ୍, ସେଇଟା ହେଉଛି ଆପଣଙ୍କର ନର୍ମାଲ୍ କ୍ୟାବିନ୍ ଯେମିତିକି ଦେଖେଇଲି। ତ ଆମେ ମାନେ ବହୁତ ହି ଏନ୍ଜୟ କଲୁ, ବହୁତ ହି ମଜା ଲାଗୁଥିଲା। ଆକ୍ଚୁଆଲି କ୍ୟାବିନ୍ରେ ଗୋଟେ ନୂଆ ଏକ୍ସପିରିଏନ୍ସ, ସବୁବେଳେ ତ କରିହୁଏନି, କାହିଁକିନା ଏତେ ପ୍ରାଇସ୍ ଦେଇକି କିଏ ଟ୍ରେନ୍ରେ ଟ୍ରାଭେଲ୍ କରିବ, ଟାଇମିଂ ତ ସେମ୍ ହିଁ ଲାଗେ। ତ ଆମେ 2 ଜଣ ବହୁତ ଥକି ଯାଇଥିଲୁ। ଆକ୍ଚୁଆଲି ଅଲମୋଷ୍ଟ 1 ୱିକ୍ରୁ ଅଧିକ ହେଲାଣି ଆମେ କଣ୍ଟିନ୍ୟୁଅସଲି ବୁଲୁଛୁ 2 ଜଣ ଯାକ, ତ ସେଥିପାଇଁ ବହୁତ ଥକି ଯାଇଥିଲୁ। ଆଉ ତ ଜଣେ ଜଣେ କରିକି ଶୋଉଥିଲୁ, ସିଏ ଏବେ ଶୋଇଯାଇଥିଲେ, ତାପରେ ମୁଁ ଶୋଇବି। ତ ମୋତେ ଏପର୍ଯ୍ୟନ୍ତ ଜଣାନଥିଲା କି ହଜବେଣ୍ଡ ନେଇକି ଆସିଛନ୍ତି ମୋ ପାଇଁ ଗୋଟେ ପେଷ୍ଟ୍ରି କେକ୍ କଟିଂ ପାଇଁ। ତ ଏଇଠି ଆମେ ଜଷ୍ଟ ବସିଥିଲୁ, ଟ୍ରେନ୍ ଭିତରେ ବସିଥିଲୁ, ଆଉ ଅନ୍ୟ ଲୋକ ଥିଲେ, ତ ମୁଁ ବେଶୀ କିଛି କଥା ହେଇପାରୁନଥିଲି, କାଳେ ସେମାନେ ଡିଷ୍ଟର୍ବ ହେବେ ବୋଲି। ସାଇଡ଼୍ରେ ଜଣେ ଷ୍ଟୁଡେଣ୍ଟ ଥିଲେ, ତ ସେ ପଢ଼ୁଥିଲେ, ତ ମୁଁ ବେଶୀ ସେଥିପାଇଁ କଥାବାର୍ତ୍ତା କରିପାରୁନଥିଲି। ତ ଏମିତି ହେଇ ହେଇକିନା ବସିଲି, ତାପରେ ବହୁତ ହି ନିଦ ଆସିଲା, ମୁଁ ପୁରା ନିଘୋଡ଼ ନିଦରେ ଶୋଇପଡ଼ିଥିଲି। ମୁଁ ଜାଣିନଥିଲି ଯେ ପତିଦେବ ମୋ ପାଇଁ ଗିଫ୍ଟ ଆଣିଛନ୍ତି, ପେଷ୍ଟ୍ରି ଆଣିଛନ୍ତି ବର୍ଥଡ଼େ ସେଲିବ୍ରେଟ୍ ପାଇଁ। ତ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ପୁଣି ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି।
ପାଣି ରଖିବ ପାଣି।
କଣ କହିବାକୁ ଚାହୁଁଛନ୍ତି? କିଛି ନାହିଁ। ଆଖିଟା କଣ ଏମିତି ଟ୍ୟୁବଲାଇଟ୍ ଭଳିଆ ଧପ ଧପ ହଉଛି?
Birthday girl.
କଣ ବାଡ଼ିଆ ଗାଲ ବାଡ଼ିଆ? ହଉ, ତ ବାଡ଼ିଆ ଗାଲ କଣ କୁହନ୍ତୁ?
କିଛି ନାହିଁ, ଶୋଇପଡ଼ିଲି।
ତ ଦେଖିଲେ, ବାଡ଼ିଆ ଗାଲ ଆଜି ସ୍କ୍ରୁ ଢିଲା ହେଇଯାଇଛି। ଟିକେ ସକାଳୁ ଗଞ୍ଜେଇ ଭାଙ୍ଗ ଟିକେ ଖିଆ ହେଇଛି।
ତ ଫ୍ରେଣ୍ଡସ୍, ପ୍ରାୟ 4 ଟୁ 5 ଆୱାର୍ସ ଶୋଇପଡ଼ିଲି, କାହିଁକିନା ପୁରା ୱିକ୍ଟା ଏପଟ ସେପଟ ବୁଲି ବୁଲି ପୁରା ଆମେ 2 ଜଣ ଯାକ ବହୁତ ହି ଟାୟାର୍ଡ଼ ଥିଲୁ। ଆଉ ତାପରେ ଉଠିଲା ପରେ ପତିଦେବ କହିଲେ, ଉଠେ ବର୍ଥଡ଼େ ଗାର୍ଲ, ଆମର କେକ୍ କଟିଂ କରିବୁ। ମୁଁ କହିଲି, କେକ୍ କେଉଁଠୁ ଆସିଲା? କହିଲେ, ମୁଁ ଷ୍ଟେସନରୁ ପେଷ୍ଟ୍ରି ନେଇକି ଆସିଛି। ତ କେକ୍ ତ ଆରେଞ୍ଜ କରିପାରିଲିନି, ବଟ୍ ପେଷ୍ଟ୍ରିରେ କେକ୍ କଟିଂ କରିକି ବର୍ଥଡ଼େ ସେଲିବ୍ରେଟ୍ କରିବା। ତ ସେଇଟା ବି ମୋ ପାଇଁ ବହୁତ ବଡ଼ ସରପ୍ରାଇଜ୍ ଥିଲା। ତା ସହିତ ସେ ଗୋଟେ ସ୍ମାର୍ଟ ୱାଚ୍ ମୋତେ ଗିଫ୍ଟ ବି କଲେ, ତ ମୋତେ ବହୁତ ଖୁସି ଲାଗିଲା। ସ୍ମାର୍ଟ ୱାଚ୍ଟା ଗିଫ୍ଟ କରିଦେଇଥିଲେ ଅଲରେଡ଼ି, ବଟ୍ କେକ୍ଟା ମୋତେ ବହୁତ ହି ଅନଏକ୍ସପେକ୍ଟେଡ଼ ସରପ୍ରାଇଜ୍ ଥିଲା। ମୁଁ ବହୁତ ଖୁସି ହେଲି ସତରେ, ମାନେ ଏମିତି ଗୋଟେ ଜିନିଷ, ଗୋଟେ ନୂଆ ଏକ୍ସପିରିଏନ୍ସ ଟ୍ରେନ୍ରେ 1 ଟିୟର୍ ଏସିରେ ବର୍ଥଡ଼େ ସେଲିବ୍ରେସନ୍, ସେ ଛୋଟ ହଉ ମୋଟ ହଉ ଯାହା ବି ହଉ। ତ ଏବେ ମୁଁ କେକ୍ କଟିଂ କରିବି।
ତ ଏଥର ବର୍ଥଡେ ଗର୍ଲ, ଏଥର ଡୁପ୍ଲିକେଟ୍ କେକ୍ ପେଷ୍ଟ୍ରି, କେକ୍ ନଥିଲା।
Duplicate cake.
Obviously cake pastry different ନା। ହେଲା ତ
କେକ୍ର ସ୍ମଲ୍ ଭର୍ସନ୍।
ତାର ସାନ ଭଉଣୀ ହେଲା।
ଟ୍ରେନରେ ବର୍ଥଡେ ସେଲିବ୍ରେସନ୍ ହବ ୟୁନିକ୍ we.
ଆଉ Already କଟା ହେଇକିରି ଅଛି, ଖାଲି ଗୋଟେ ଫର୍ମାଲିଟି ପାଇଁ କାଟିକି କୁହନ୍ତୁ।
ହଉ, ତମେ ଧର। ଏଇଟା ମୋର ବର୍ଥଡେ କେକ୍। ହାପି ବର୍ଥଡେ କହୁନ।
Happy birthday to you, happy birthday to you. ଖାଇଦେ ଆଗ। ଏଥର ତ ଦେଖିଲେ ଆପଣ, ଏଥର ବର୍ଥଡେଟା ଟିକେ ଆଡଜଷ୍ଟମେଣ୍ଟ କରାଯାଇଛି। ଟ୍ରାଭେଲ କରି କରି ଲାଷ୍ଟ ୱାନ୍ ୱିକ୍ ହେଲା ପୁରା ହାଲତ ଖରାପ। ତ ଲାଷ୍ଟ ଡେରେ ଟ୍ରାଭେଲର ମ୍ୟାଡ଼ାମଙ୍କର ବର୍ଥଡେ ପଡ଼ିଲା,
ଟେଷ୍ଟି। ତ ଟ୍ରେନରେ ହେଇଗଲା ବର୍ଥଡେ।
ତ ଆଡଜଷ୍ଟମେଣ୍ଟ ବର୍ଥଡେ ଏଇଟା ଦେଖିବା।
ଆଉ ଗୋଟେ ବର୍ଥଡେ ଗିଫ୍ଟ ମିଳିଛି, ଏଇଟା ସ୍ମାର୍ଟ ୱାଚ୍, ହେଲିକ୍ସର ସ୍ମାର୍ଟ ୱାଚ୍ ବହୁତ ଭଲ ଅଛି। କଲର୍ ଦେଖନ୍ତୁ ବଢ଼ିଆ। ମୋର ଆକ୍ଚୁଆଲି ପୂର୍ବରୁ ଯେଉଁ ସ୍ମାର୍ଟ ୱାଚ୍ଟା କିଣା ହେଇଥିଲା, ସେଇଟାରେ ବ୍ୟାଣ୍ଡଟା ରବର ଥିଲା, ତ ମୋତେ ସୁଟ୍ କଲାନି, ତ ସେଥିପାଇଁ ଚେନ୍ ବାଲା ପତିଦେବ ଦେଇଛନ୍ତି ଏଥର। ଏଇଟା ଚେନ୍ ବାଲା ଅଛି, ସୁନ୍ଦର ଲାଗୁଛି ପୁରା। ଦେଖନ୍ତୁ ଡିଜାଇନଟା। ଆଉ ଗୋଟେ ବ୍ଲାକ୍ କଲର୍ ଅପସନ୍ ବି ଅଛି, ଆପଣ ଚାହିଁଲେ ନେଇପାରିବେ। ମୁଁ ବାଇଙ୍ଗ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଚେକ୍ କରିବେ, ଠିକ୍ ଅଛି, ଯଦି ନେବାର ଅଛି। କେତେ ନେଇଥିଲା? ଅଣ୍ଡର 3000 ନା 3000 ଉପରେ ଅଛି?
ଆପ୍ରୋକ୍ସ।
ଆପ୍ରକ୍ସ 3000 ଭିତରେ। ତ ତା ଅନୁସାରେ ଏଇଟା ଭଲ ଲାଗିଲା। ବହୁତ ସାରା ଅପସନ୍ ଅଛି ଏଥିରେ ଆପଣଙ୍କର। ବଡି ଟେମ୍ପରେଚର ଅଛି ସେଟିଂରେ, ଆଉ ଷ୍ଟେପ୍ସ କାଉଣ୍ଟ ଅଛି, ହାର୍ଟବିଟ୍ କାଉଣ୍ଟ ଅଛି, ସବୁ ଅଛି ନାଇଁ? ତ ଆପଣ ନେଇପାରିବେ ଯଦି ନେବାକୁ ଚାହୁଁଛନ୍ତି। ଭଲ ଲାଗୁଛି।
ତ ବର୍ତ୍ତମାନ ତମ ପାଖରେ ଦିଦିଟା ସ୍ମାର୍ଟ ୱାଚ୍।
ଗୋଟେ ବ୍ୟାଣ୍ଡ ବାଲା, ଗୋଟେ ଚେନ୍ ବାଲା।
ୱାଓ, ମୋ ପାଖରେ ବି ଆଜି ପର୍ଯ୍ୟନ୍ତ ନାହିଁ ସ୍ମାର୍ଟ ୱାଚ୍, କିନ୍ତୁ ଆମ ମ୍ୟାଡ଼ାମ ପାଖରେ ଦିଦିଟା ସ୍ମାର୍ଟ ୱାଚ୍।
ତୁମେ ସ୍ମାର୍ଟ ନୁହଁ, ମୁଁ ସ୍ମାର୍ଟ।
ୱାଓ, ଆନ୍ସର ବି ଅଛି। ତ ଯୋଉ ଡୁପ୍ଲିକେଟ ପେଷ୍ଟ୍ରି ବାଲା କେକ୍
ବଢିଆ ଲାଗିଲା,
କେମିତି ହେଇଛି?
ଭଲ ଲାଗିଲା ଯେ ବାର୍ଥଡେ ପାର୍ଟିଟା ଟିକେ ଅଧୁରା ଅଧୁରା ଲାଗିଲା। ତ ଆଉ ଥରେ ଗୋଟେ ସେଲିବ୍ରେସନ କରିବା ଘରେ ପହଞ୍ଚିଲେ।
ଇସ୍, ମାନେ ଡବଲ ସେଲିବ୍ରେସନ। ବାह।
ତ ଆପଣମାନଙ୍କ ପାଇଁ କେକ୍ ଖାଇଦେବେ,
ତ ଏ ସେଲିବ୍ରେସନଟା ତ ରୁଖା ସୁଖା ଥିଲା, ଯୋଉକି ମୁଁ ପ୍ଲାନ୍ କରିଥିଲି, ଯାହା ହେଇପାରିଲା। କିନ୍ତୁ ମ୍ୟାଡ଼ାମ ପ୍ଲାନ୍ କରିବେ କିଛି ଆଗକୁ ଏକ୍ସଟ୍ରା, ତ ସେ ଦେଖିବା।
ଧୁମ୍ ଖାଇବା ପିଇବା।
ଆରେ ବାପରେ,
ଏତେ ଦିନ ହେଲା ଯୋଉ ଠିଆ ହେଲି, ଫାଷ୍ଟ ତ ପଖାଳ ପାର୍ଟି। ଓଡିଆ ଘର ଲୋକ ଯୁଆଡେ ଯିବେ, ଫେରିଲେ ପଖାଳ ଦରକାର।
ଆରେ ଏଇଟା ଗୋଟେ ୟୁନିକ୍ ବର୍ଥଡେ ସେଲିବ୍ରେସନ ହବ, ଯୋଉଟା କି ପଖାଳର।
ପଖାଳ ପାର୍ଟି।
ଆଚ୍ଛା, ମେନ୍ୟୁଟା ଏବେ ଡିସକ୍ଲୋଜ କରିବେ ନା ଆଗକୁ? ପଖାଳ ସହିତ ଆଉ କଣ ରହିବ?
ନା, ମେନୁଟା ଡିସ୍କସ୍ ହବ ଘରକୁ ଗଲା ପରେ।
ନାଇଁ, ଡିସ୍କସ୍ କରିବା କଥା ନାଇଁ, ଡିସକ୍ଲୋଜ କରିବା କଥା କହୁଛି।
ମେନୁ ନା ଡିସକ୍ଲୋଜ ହବନି, ସିକ୍ରେଟ।
ମ୍ୟାଡ଼ାମ ବର୍ତ୍ତମାନ ଜଷ୍ଟ ଗୋଟେ 10 ମିନିଟ୍ ହେଲା ନିଦରୁ ଉଠିଲେ, ତ ତାଙ୍କର ଏବେ ବି ନିଦ ଭାଙ୍ଗିନି। ମୁଁ ଡିସକ୍ଲୋଜ କରିବା କଥା କହିଲେ ମ୍ୟାଡ଼ାମକୁ ଶୁଣାଯାଉଛି ଡିସ୍କସ୍। ଟିକେ ଢିଲା ଅଛି।
ବୁଲି ବୁଲି କ୍ରାକ୍ ହେଇଯାଇଛି। ତ ଦେଖିଲେ ଆଜିର ବର୍ଥଡେ ସେଲିବ୍ରେସନ କେମିତି ଲାଗିଲା। ଯଦି ୱାଚ୍ ନେବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ବାୟ କରି ନେଇପାରିବେ, ଠିକ ଅଛି। ଚାଲ,
ରୋଜ ଗୋଲ୍ଡର ତାହେଲେ ପସନ୍ଦ ହେଲା।
ରୋଜ ଗୋଲ୍ଡ କଲରଟା ସୁନ୍ଦର ଲାଗୁଛି ପିନ୍ଧିକି, ଦେଖନ୍ତୁ। ତାର ସେଟିଂ ଅଛି।
ଦିଟା ଜେଣ୍ଟାଲ କଲରରେ ଦିଟା ଥିଲା, ମତେ ବ୍ଲାକ୍ ଆଉ ରୋଜ ଗୋଲ୍ଡଟା ସବୁଠୁ ଅଧିକ ଭଲ ଲାଗିଲା, ତ ମୁଁ ରୋଜ ଗୋଲ୍ଡ ନେଇଗଲି।
ବ୍ଲାକ୍ ଆଉ ରୋଜ
ତ
ସୁନ୍ଦର ହେଇଛି।
ଦେଖାଯାଉ ମ୍ୟାଡ଼ାମକୁ କେତେ ୟୁଜ୍ କରିବାକୁ ପସନ୍ଦ ହଉଛି, କେତେ ପିନ୍ଧୁଛନ୍ତି।
ହଉ, ପତିଦେବ, thank you so much. ଏତେ ବଢ଼ିଆ ୟୁନିକ୍ ବାର୍ଥଡେ ସେଲିବ୍ରେସନ କଲେ ମୋର ଟ୍ରେନରେ, ତା ବି ଗୋଟେ ୱାନ୍ ଟିୟର ଏସିରେ, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ।
ତ
ଆଉ ଘରକୁ ଗଲେ ମୁଁ ଗୋଟେ ପଖାଳ ପାର୍ଟି ତମକୁ ସେଇ ଖୁସିରେ ଦେବି। ଆଉ
ଆଚ୍ଛା, ହଉ।
ତ ଆପଣମାନେ ବି ଏନ୍ଜୟ କରିଥିବେ ଆମର ୱାନ୍ ଟିୟର ଏସିର ଫାର୍ଷ୍ଟ ଏକ୍ସପିରିଏନ୍ସ। କହିବେ କମେଣ୍ଟ କରିକି କିଏ କିଏ ଯାଇଛନ୍ତି, କିଏ କିଏ ନ ଯାଇଛନ୍ତି, କାହାକୁ କେମିତି ଲାଗିଲା ଏକ୍ସପିରିଏନ୍ସ ନାଇଁ। ତ।
ତମର କେମିତି ଏକ୍ସପିରିଏନ୍ସ?
ମୁଁ ତ ପ୍ରିଫରେନ୍ସରେ ଦେଇଥିଲି କପଲ ପାଇଁ, ବଟ୍ ମିଳିଲାନି, କ୍ୟାବିନ୍ ମିଳିଲା, ବଟ୍ ଷ୍ଟିଲ୍ ଏମିତିରେ ଲକ୍ ଉପରେ ଥାଏ।
ସେଇଟା ଲକ୍ ଉପରେ ଡିପେଣ୍ଡ କରେ କି ଆପଣଙ୍କୁ କପଲ୍ ମିଳିବ ନା ଏମିତି କେବିନ୍ ମିଳିବ। ଆମକୁ କେବିନ୍ ମିଳିଲା, କପଲ୍ ମିଳିଥିଲେ ଆଉ ଟିକେ ଭଲ ଏନ୍ଜୟ ହେଇଥାନ୍ତା। ବର୍ଥଡେ ଫର୍ଥଡେଟା ଟିକେ ଜୋରରେ ହାପି ବର୍ଥଡେ କରିକି କରିଥାନ୍ତେ ପତିଦେବ, ଟିକେ କେବିନ୍ଟା ମିଳିଲା, ଅଲଗା ଲୋକ ଅଛନ୍ତି ଡିଷ୍ଟର୍ବ ହେବେ ନାଇଁ। ତ ଚାଲନ୍ତୁ ଏବେ ଆଉ ଟିକେ ପାଣି ଫାଣି ପିଇଦେବା, କେକ୍ ଖାଇଲେ ପୁରା ମିଠା ମିଠା କେକ୍। ପଛରେ ପୁଣି କଥା ହେବା। ଏମିତି ତ ଜର୍ଣ୍ଣି ଚାଲିଛି ଚାଲିଛି ଆଉ ନାଇଁ।
ଆଜି ରାତିରେ ଯାଇକି ପୁନେରେ ପହଞ୍ଚିବା।
ପୁନେରେ ପହଞ୍ଚିବା। ଏବେ କୋଉ ଷ୍ଟେସନ ପାର ହେଇଛି? କଣ ଗୋଟେ ଜଙ୍କସନଟା ଗଲା।
ବର୍ତ୍ତମାନ ଏବେ ସୁରତ ଆସିବ
ସୁରତ ଆସିବ।
ଯାଇକି ପ୍ରାୟ ପୁନେରେ ପହଞ୍ଚିଲା ବେଳୁ ରାତି 2, ଘରେ ପହଞ୍ଚିଲା ବେଳୁ ରାତି 3,
3। ତାପରେ ଶୋଇପଡ଼ିବୁ ନିଘୋଡ଼ ନିଦରେ। ନିଦ ଭାଙ୍ଗିଲା ବେଳକୁ କୋଉ ଦିନ କେହି ଜାଣି।
ସକାଳ 10ଟା।
ଗୋଟେ ସପ୍ତାହ ପୁରା ନିର୍ଧୁମ ବୁଲା ହେଇଛି ଖାଲି ତୀର୍ଥ ସ୍ଥାନ ନାଇଁ।
କେତେ ବର୍ଷ ହେଲା ଆପଣଙ୍କୁ?
ମତେ 26, 25th ପୁରୀ ଗଲା, 26 ଚାଲିଲା।
ହଁ, ଫିଲ୍ ହଉଛି ଯେମିତିକି ଆପଣଙ୍କୁ 26 ନାଇଁ ତ ଆପଣଙ୍କୁ 62 ହେଲାଣି।
ତୀର୍ଥ କରିକି ଆସିଲି ବୋଲି।
ତୀର୍ଥ ସେଇଟା ବି ଲଗାତାର ସପ୍ତାହେ।
ପୁରା ଗୋଟେ ସପ୍ତାହ। ଆଉ ଗୁଜୁରାଟ, ସୁରତ ଆଉ ଗୁଜୁରାଟର ସୁରତ ଅହମ୍ମଦାବାଦର ମନ୍ଦିର ଯେତିକି ବି ଥିଲା, ରେପୁଟେଡ ମନ୍ଦିର ଜାଗା ଯେତିକି ସବୁ କଭର କରିଦେଇଛୁ ଆମେ। ତ ଏ ଭିଡିଓଟା ତ ଆଗେ ଆସିବ, ସେ ଭିଡିଓ ଯାକ ଆଗକୁ ଆଗକୁ ଆସିବ, ତ ଆପଣମାନେ ଦେଖିବେ ସବୁ। ଯୋଉମାନେ ଦେଖିଛନ୍ତି ତ ଭଲ କଥା, ଯୋଉମାନେ ନ ଦେଖିଛନ୍ତି ସେମାନେ ବି ମୋ ଭିଡିଓ ଜରିଆରେ ତୀର୍ଥ କରିଦେବେ ପୁରା। ଆଉ ପୁରା ଗୋଟେ ସପ୍ତାହର ତୀର୍ଥ। ଆପଣମାନେ ଭାବୁଥିବେ କଣ ଏତିକି ବୟସରୁ ଅନୁ ଯାଇକି ତୀର୍ଥ କଲାଣି। ବୟସର କିଛି ମ୍ୟାଟର ନାହିଁ, ଯେତେବେଳେ ଯୋଉଟା ପଡିଲା ଭାଗ୍ୟରେ ଚାଲ ବୁଲ।
26 ନା 62 କମେଣ୍ଟ କରିକି ଜଣାଇବେ।
ହଉ ହେଲା, ଏବେ ଆମେ ରେଷ୍ଟ କରୁ, ପୁଣି ପଛରେ କଥା ହବା।
କାହିଁ ମୋର ତ 33, 33 ଯେମିତି କଲେ ହେଲେ ସେଇ 33ରେ ରହ। ତମର 26 କହୁଛ, ମତେ କାହିଁ ଟିକେ ଡାଉଟ ଲାଗୁଛି ଯେ 62 ହେଇଛି କି, ଏଇ ଚେହେରା ପଛରେ ଗୋଟେ ପ୍ଲାଷ୍ଟିକ ସର୍ଜରୀ ହେଇଛି କି?
62 ଲାଗୁଛି। ହଁ, ଫେସର ପୁରା ବ୍ୟାଣ୍ଡ ବାଜି ଯାଇଛି ବୁଲି ବୁଲିକିନା। ତ ଚାଲନ୍ତୁ ପଛରେ ପୁଣି କଥା ହବା।
ଆପଣଙ୍କର କୋଉ ବ୍ୟାଣ୍ଡ, କୋଉ ମ୍ୟୁଜିକାଲ ଗ୍ରୁପ, ମ୍ୟୁଜିକାଲ ବ୍ୟାଣ୍ଡରୁ ଆପଣ ଆସିଛନ୍ତି?
କଣ ମୋର ଏଇ ବ୍ୟାଣ୍ଡ ପା ଦେଖୁନ, ତମେ ଦେଇଛ ବା ଏଇଟା।
ଆଚ୍ଛା, ମୁଁ ଭାବିଲି ଆପଣ କୋଉ ମ୍ୟୁଜିକାଲ ଗ୍ରୁପ କି ବ୍ୟାଣ୍ଡରୁ ଅଛନ୍ତି।
ବେଶୀ କଥା କହୁଛ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ପରେ ପୁଣି କଥା ହବା। ବାଇ ବାଇ ସେତେ।
Bye bye.
Train ଆସିକି ପୁନେରେ ପହଞ୍ଚିଲା ଆମର 2:10 ହେଇଥିଲା ରାତି। ତ 2:10 ଏବେ ରାତି ହେଇଛି। ଆମେ କ୍ୟାବ୍ ବୁକ୍ କରିକି ଅଲରେଡ଼ି ଘରକୁ ବାହାରି ପଡ଼ିଛୁ। ତ ଘରେ ପହଞ୍ଚୁ ପହଞ୍ଚୁ 45 ୟା 40 ମିନିଟ୍ ଲାଗି ହିଁ ଯାଏ, ଯେହେତୁ ଏବେ ଟ୍ରାଫିକ୍ ନଥିବ ତ 40 ମିନିଟ୍ ୟା 35 ମିନିଟ୍ ଏମିତି କିଛି ଲାଗିବ। ତ ଘରେ ଯାଇକି ପହଞ୍ଚିବୁ, ଆଉ କିଛି ବି କରିବାକୁ ପେସେନ୍ସ ନାହିଁ। ଯାଇକି ଚୁପଚାପ ଘରେ ଶୋଇପଡ଼ିବି, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇକି। ତ ଆଜିର ଏଇ ଭ୍ଲଗ୍ଟାକୁ ଏଣ୍ଡ କରୁଛି ମୁଁ। ପୁଣି ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବି, ଆଉ ନେକ୍ସଟ ଭ୍ଲଗ୍ରେ ଆପଣମାନେ ଜାଣିପାରିବେ ମୁଁ କୁଆଡ଼େ ଯାଇଥିଲି, କ'ଣ ପାଇଁ ଯାଇଥିଲି ଆଉ କାହିଁକି ଯାଇଥିଲି, ସବୁକିଛି। ତ ଏଇଠି ରହିଲି, ସମସ୍ତଙ୍କୁ good night, take care and bye bye. ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।